ପୁରୀରେ ପ୍ରବଳ ବର୍ଷା। ବର୍ଷାକୁ ଦେଖି ସବୁ ସ୍କୁଲ ଛୁଟି ଘୋଷଣା ହୋଇଛି। ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଇଭେଟ ସ୍କୁଲ ଛୁଟି ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଏନେଇ ସୂଚନା ଦେଇଛନ୍ତି ଡିଇଓ। ପୁରୀରେ ପ୍ରବଳ ବର୍ଷା ଏବଂ ବର୍ଷାକୁ ନଜରରେ ରଖି ସବୁ ସ୍କୁଲକୁ ଛୁଟି ଘୋଷଣା ହୋଇଛି। ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଇଭେଟ ସ୍କୁଲ ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଡିଇଓ ଏ ବାବଦରେ ସୂଚନା ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଆଗାମୀ କିଛି ଦିନ ପାଇଁ ବି ଏଭଳି ବର୍ଷା ଲାଗି ରହିବ। ତେଣୁକରି ପୁରୀର କଥା ଯଦି ଦେଖିବା, ପୁରୀରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି ଏବଂ ଏ ବର୍ଷାକୁ ନଜରରେ ରଖି ସବୁ ସ୍କୁଲ ପୁରୀର ଛୁଟି ଘୋଷଣା କରାଯାଇଛି। ସେ ସରକାରୀ କଥା କୁହନ୍ତୁ, ଅନୁଦାନ ପ୍ରାପ୍ତ କିମ୍ବା ପ୍ରାଇଭେଟ ସ୍କୁଲ, ସବୁ ଛୁଟି ଘୋଷଣା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ ଏବଂ ଏନେଇ ସୂଚନା ଦେଇଛନ୍ତି ଡିଇଓ। ଅଧିକ ସୂଚନା ପାଇଁ ସୌମିତ୍ର ହରିଚନ୍ଦନ, ବରିଷ୍ଠ ସହଯୋଗୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌମିତ୍ର, ବର୍ତ୍ତମାନ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି, ପୁରୀରେ ମଧ୍ୟ ପ୍ରବଳ ବର୍ଷା ଏବଂ ଏସବୁକୁ ଦୃଷ୍ଟିରେ ରଖି ପୁରୀର ସବୁ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ପୁରୀ ଜିଲ୍ଲାପାଳ। କ'ଣ ଅଧିକ ସୂଚନା?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଯାହା ସୂଚନା ମିଳିଛି, ଔପଚାରିକ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆଜି ଯେହେତୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ସମସ୍ତ ସ୍କୁଲ ଏବଂ କଲେଜ ଗୁଡ଼ିକ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଗୁଡ଼ିକ ମଧ୍ୟ ବନ୍ଦ କରିବା ପାଇଁ କି ବିଇଓଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଜିଲ୍ଲାପାଳ ଏ ନେଇ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ବିଇଓ ଏ ନେଇ ସମସ୍ତ ସ୍କୁଲକୁ ଅବଗତ କରିବା ପାଇଁ ନୋଟିସ କରୁଥିବା ଯାହା ସୂଚନା ମିଳୁଛି। କିନ୍ତୁ ଅନ୍ୟପକ୍ଷରେ ଆମେ କହିବା ଯେ ଏଇ ଯୋଉ ଆଜିର ଯୋଉ ଛୁଟି ଘୋଷଣା ଯେହେତୁ ବିଳମ୍ବରେ ବର୍ତ୍ତମାନ ଘୋଷଣା କରାଯାଉଛି, ତାହାକୁ ନେଇ ମଧ୍ୟ କିଛି ଯୋଉ ଅଭିଭାବକ ମାନେ ଅଛନ୍ତି ଅସନ୍ତୋଷ ବ୍ୟକ୍ତ, କାରଣ ଦିନ 10ଟା ବର୍ତ୍ତମାନ ସୁଦ୍ଧା ହୋଇସାରିଲାଣି ଏବଂ ବର୍ତ୍ତମାନ ଏଭଳି ଛୁଟି ଘୋଷଣା କରିବା ଦ୍ୱାରା ନିହାତି ପକ୍ଷେ ଯୋଉ ପିଲାମାନେ ତାଙ୍କର ସ୍କୁଲ ରହିଥିଲା ସେମାନେ ବର୍ତ୍ତମାନ ସ୍କୁଲକୁ ଯାଇସାରିଲେଣି। ତେଣୁ ଏ ପରିପ୍ରେକ୍ଷୀରେ ବିଳମ୍ବରେ ଏଭଳି ନିଷ୍ପତ୍ତି ନେବାକୁ ନେଇ ଅଭିଭାବକ ମହଲରେ ମଧ୍ୟ ବେଶ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଅନ୍ୟପକ୍ଷରେ ଆମେ କହିପାରିବା ଯେ ଛୁଟି ମୋଟାମୋଟି ଭାବେ ଆଜି କିନ୍ତୁ ଘୋଷଣା କରାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଜଣାପଡ଼ିଛି।
କିନ୍ତୁ ସୌମିତ୍ର, ଯେହେତୁ ଆଗାମୀ ଆଉ କିଛି ଦିନ ପାଇଁ ମଧ୍ୟ ବର୍ଷା ଲାଗି ରହିପାରେ, ଯାହା ପାଣିପାଗ ବିଭାଗର ସୂଚନା ରହୁଛି, ତେଣୁକରି କେବଳ ଆଜି ପାଇଁ ନା ପୁଣି ଥରେ ବର୍ଷାକୁ ଦୃଷ୍ଟିରେ ରଖି ଆସନ୍ତାକାଲି କିମ୍ବା ତା ପରଦିନ ମଧ୍ୟ ସ୍କୁଲ ଛୁଟି ଘୋଷଣା କରିପାରନ୍ତି ଜିଲ୍ଲାପାଳ, ସେ ନେଇ ମଧ୍ୟ କିଛି ସୂଚନା?
ଦେଖନ୍ତୁ, ଗୋଟିଏ ଦିନ ପାଇଁ, ଅର୍ଥାତ୍ ଆମେ କହିପାରିବା ଆଜି ଦିନକ ପାଇଁ କି ହିଁ କେବଳ ଛୁଟି ଘୋଷଣା କରାଯାଇଛି ଏବଂ ଏ ନେଇ ବିଧିବଦ୍ଧ ଭାବେ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ମଧ୍ୟ ଅବଗତ କରାଯାଇଛି। ତେଣୁ ନିହାତି ପକ୍ଷେ ଆମେ କହିପାରିବା ଆଗାମୀ ଦିନରେ ଯଦି ବର୍ଷାର ମାତ୍ରା ଅଧିକ ରହେ ତାହେଲେ ନିହାତି ପକ୍ଷେ ଛୁଟି ଘୋଷଣା କରିବାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ମୁଁ ଯୋଉଭଳି ଭାବରେ କହୁଥିଲି ଯେ ଆଜି ଯୋଉଭଳି ଭାବରେ ଛୁଟି ଘୋଷଣା କରାଗଲା, ଆଜି ଏଇ କିଛି ସମୟ ପୂର୍ବରୁ ଏ ଛୁଟି ଘୋଷଣା
ଠିକ ଅଛି। ବିଳମ୍ବରେ ଛୁଟି ଘୋଷଣାକୁ ନେଇ ବର୍ତ୍ତମାନ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି, କାରଣ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଇସାରିଛନ୍ତି ଆଉ ଏହାପରେ ସ୍କୁଲ ଛୁଟି ଘୋଷଣା କୋଉଠି ନା କୋଉଠି ଗୋଟେ ବଡ଼ ଅସନ୍ତୋଷ ଜାହିର ହୋଇଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ।